ଚକୁଳି ପିଠାରେ କେତେଟା କଣା? ସେ କ୍ୱେଶ୍ଚିନ୍ ବଦଳ ମାନେ କ୍ୱେଶ୍ଚିନ୍ ପାଇଁ ସିଏ ଆମର କିଏ ଉଦିତ ଅନଟ୍ୟାଲେଣ୍ଟେଡ୍ ଗାଏ ବେଶୀ ଫେମସିଟି ପାଇଥିଲା ଓଡ଼ିଶାରେ।
ଭାଇ, ଗୋଟେ କଥା ମୁଁ ପଚାରିଥାନ୍ତି କି ଆପଣ ଅନଟ୍ୟାଲେଣ୍ଟେଡ ଗାୟଙ୍କୁ ଆପଣଙ୍କ ଗୀତରେ ନେଇଗଲେ। ଅନଟ୍ୟାଲେଣ୍ଟେଡ ଗାୟଙ୍କୁ ସମସ୍ତେ ଜାଣନ୍ତି ଯେ ସେ ରୋଷ୍ଟିଂର ମାଷ୍ଟର, ସମସ୍ତଙ୍କୁ ସେ ରୋଷ୍ଟ କରନ୍ତି, ରାଇଟ୍? ତ ରିସେଣ୍ଟଲି ଆପଣଙ୍କ ମୁଁ ଯେମିତି ଶୁଣିବାକୁ ପାଇଥିଲି କି ସମ୍ବିତ, ହିରୋ ସମ୍ବିତ ଆପଣଙ୍କର ଜଣେ ସାଙ୍ଗ ବି।
ଭଲ ସାଙ୍ଗ ସେ।
ଆଜ୍ଞା, ତ ସିଏ ଗୋଟେ ପ୍ରୋଗ୍ରାମରେ କହିଥିଲେ, ଗୋଟେ କ୍ୱେଶ୍ଚନ୍ ଥିଲା କି ଚକୁଳି ପିଠା ସମଥିଙ୍ଗରେ କେତେଟା କଣା, କେମିତି ଗୋଟେ କ୍ୱେଶ୍ଚନ୍ ଥିଲା। ତ ଏଇ ଯୋଉ କ୍ୱେଶ୍ଚନ୍କୁ ନେଇକି ଅନଟ୍ୟାଲେଣ୍ଟେଡ ଗାଏ ନିଜ ଚ୍ୟାନେଲରେ ଗୋଟେ ରୋଷ୍ଟିଂ ଭିଡ଼ିଓ ପକେଇଥିଲେ ତାଙ୍କରି ଉପରେ। ତ ଯେହେତୁ ସମ୍ବିତ ଆପଣଙ୍କର ସାଙ୍ଗ, ଅନଟ୍ୟାଲେଣ୍ଟେଡ ଗାୟଙ୍କୁ ନେଇକି ଆପଣ ଗୋଟେ ମ୍ୟୁଜିକ୍ ଭିଡ଼ିଓ ବନେଇଦେଲେ, ଏଇସବୁ ଜିନିଷଟା କ'ଣ ହେଇଥିଲା ଲାଇକ୍?
ସେ କାହିଁ କହୁଥିଲା କି ଚକୁଳିରେ କେତେଟା କଣା? ସେ କହିଲା ବୋଲି ସେ ରୋଷ୍ଟ କଲା। କିନ୍ତୁ ଆକ୍ଚୁଆଲି ସେଥିରେ ଆକ୍ଚୁଆଲି ସମ୍ବିତର ବି ଭୁଲ ନଥିଲା। ମୁଁ ସମ୍ବିତ ସହିତ କଥା ହେଇଥିଲି, ଜ୍ୟୋତି ବି ସେଥିରେ ଥିଲେ ନା, ଜ୍ୟୋତିଙ୍କ ସହିତ ବି ଭଲ ସମ୍ପର୍କ ମୋର। ତ ଯେହେତୁ ଚ୍ୟାନେଲର ସେଇଟା କ୍ୱେଶ୍ଚିନ୍ ଥିଲା, ସିଦ୍ଧାର୍ଥ ଚ୍ୟାନେଲ ନା ସାର୍ଥକର ମୁଁ କହିପାରିବିନି, ତେଣୁ ସେମାନେ କ୍ୱେଶ୍ଚିନ୍ଟାକୁ ପଚାରିବାକୁ ବାଧ୍ୟ ହେଇଥିଲେ। ଆଉ ଯେଉଁ କ୍ୱେଶ୍ଚିନ୍ର ଆନ୍ସର୍ଟା ସେ ଅନଟ୍ୟାଲେଣ୍ଟେଡ଼ ଗାଈ ଦେଇ ଦେଇଥିଲା।
ଚକୁଳି ପିଠାରେ କେତେଟା କଣା ଯୋଉଟା କ୍ୱେଶ୍ଚନ୍, ବର୍ତ୍ତମାନ ସମସ୍ତେ ସେ ଜିନିଷଟାକୁ ନେଇକି ହସିଥିଲେ, ମଜାକ ଉଡ଼େଇଥିଲେ ଲାଇକ୍।
ତାକୁ ନେଇକି ଗୀତ ବି ବାହାରିଛି, ଗୀତ ବି ଭାଇରାଲ ହେଇଛି, ଚକୁଳି ପିଠାରେ କେତେଟା କଣା। କ'ଣ କହିବି ଓଡ଼ିଶା ଲୋକଙ୍କୁ, ଆଉ କ'ଣ କହିବାର ଅଛି? କିଛି କହିବାର ନାହିଁ।
ଏଇ ଯୋଉ ଗୀତଟା ବାହାରିଲା, ସମ୍ବିତ ସାର୍ଙ୍କର ଆପଣଙ୍କର କିଛି କଥା ହେଇଛନ୍ତି ଏଇ ଚକୁଳି ପିଠା ଉପରେ?
ନା, ଏଇ କଥା ଉପରେ କ'ଣ ଏଇଟା ଡିପ୍ରେସନ୍, ଏଇଟା ମାନେ ଏଇଟା ନୁହଁ, ଖୁସି ମନେଇବା କଥା ନୁହଁ ତ। ଏଇଟା ବହୁତ ହ୍ୟାମ୍ପର କରିଥିଲା ସେମାନଙ୍କୁ ବି, ମାନେ ଆମର ସମ୍ବିତକୁ ବି ବହୁତ ହ୍ୟାମ୍ପର କରିଥିଲା, ଜ୍ୟୋତିକୁ ବି ହ୍ୟାମ୍ପର କରିଥିଲା। ତାପରେ ବି ମୁଁ ତାକୁ କାହିଁକି ନେଲି? ସେଇଥିଲାଗି ତ ଆମେ ତାକୁ ନେଇଥିଲୁ।
କ୍ୱେଶ୍ଚନ୍ ପାଇଁ ୟା କାହା?
ନାଇଁ, କ୍ୱେଶ୍ଚିନ୍ ପାଇଁ ନୁହଁ। ସେ କ୍ୱେଶ୍ଚିନ୍ ବଦଳ ମାନେ କ୍ୱେଶ୍ଚିନ୍ ପାଇଁ ସିଏ ଆମର କିଏ ଉଦିତ ଅନଟ୍ୟାଲେଣ୍ଟେଡ଼ ଗାଏ ବେଶୀ ଫେମସିଟି ପାଇଥିଲା ଓଡ଼ିଶାରେ, ସେ କ୍ୱେଶ୍ଚିନ୍ର ମାନେ ରିପ୍ଲାଏ ଦେଇକି। ତେଣୁ ଆଉ ମୁଁ ବେଶୀ କିଛି ତା ବିଷୟରେ କହିବିନି।
ସମ୍ବିତ ଆପଣଙ୍କୁ କହିଲେନି କି ସିଏ ମତେ ରୋଷ୍ଟ କଲା, ତମେ ତାକୁ ନେଇଗଲ, ଏମିତି କିଛି କହିଲେନି?
ନା, ସେ କହିନି। ସାଙ୍ଗ କଥା କ'ଣ, ସାଙ୍ଗ ତ ନେଇଛି, ଆଉ କିଏ। ଆକ୍ଚୁଆଲି ସେ ମାନେ ଭିତରେ ଗୋଟେ, ଉପରେ ଗୋଟେ।
ତ ୟା ପରେ ଲୋକଙ୍କର ତାଙ୍କ ପ୍ରତି ଧାରଣା ବଦଳିବ?
ନିଶ୍ଚିତ ବଦଳିଛି ଏବଂ ନେକ୍ସଟ ପାର୍ଟ ବି ଆସୁଛି ସେ ଗୀତର। ସୁନା କଣ୍ଢେଇର ନେକ୍ସଟ ପାର୍ଟ ଆସିଯିବ। ତାଙ୍କର ଆଉ ଗୋଟେ ଗୀତ ଏଇ ମନ୍ଥ ଏଣ୍ଡ ସୁଦ୍ଧା ରିଲିଜ୍ ହେଉଛି।
ଆଚ୍ଛା, ସେ ଅଲଗା ଗୀତ ରହିବ କିନ୍ତୁ ଲିଡ୍ରେ ଉଦିତ ହିଁ ରହିବ?
ଉଦିତ ଲିଡ୍, ସେଇ ଟିମ୍, ବାବୁ ଭାଇ ପ୍ରଡକ୍ସନ୍, ସେଇ ମୁଁ music director and Kabu Mohanty lyric, ବାବୁ ଭାଇ ପ୍ରଡକ୍ସନ୍, ଏସ୍ ଜିତୁ ସିଙ୍ଗର, ସୋମେଶ ଷ୍ଟୁଡ଼ିଓ।
ଆଚ୍ଛା, ଲୋକ ଯାହାକୁ ଘୃଣା କରନ୍ତି ତାଙ୍କୁ ଆଣିକି ଆପଣ ଏମିତି ପଜିଟିଭିଟି ୱେରେ ଶୋ କଲେ ଯେ ତାଙ୍କୁ ଏବେ ଟିକେ ଲୋକ ଭଲ ପାଇଲେଣି। ଆଗକୁ କାହାକୁ ଆଣିବାର ଯୋଜନା ରହିଛି?
ଦେଖନ୍ତୁ, ଆଗକୁ ସେମିତି ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଲୋକ ଅଛନ୍ତି, ପଜିଟିଭ୍ ବି ଅଛନ୍ତି, ନେଗେଟିଭ୍ ବି ଅଛନ୍ତି। କିନ୍ତୁ କାହାକୁ କେତେବେଳେ ଯେ ଅପରଚ୍ୟୁନିଟିଜ୍ ମିଳିବ ଏବଂ କାହାର କେତେବେଳେ ଚେଞ୍ଜେସ୍ ହେବ, ସେଇଟା ଆମେ ବି କହିପାରିବୁନୁ। କାରଣ ଏବେ ରିସେଣ୍ଟଲି ଆଉ ଗୋଟେ ଗୀତ ମୋର ରିଲିଜ୍ ହେଇଛି, ତାର ଲିରିକାଲ୍ ରିଲିଜ୍ ହେଇଛି, ତାର ମେନ୍ ଭିଡ଼ିଓଟା ରିଲିଜ୍ ହେବ, ପାଦର ପାଉଁଜି ତୋର, ଯେଉଁଟାକି ଗାଇଛନ୍ତି ସ୍ୱୟଂ ପାଢ଼ୀ ଏବଂ ସେଥିରେ ମୌସୁମୀ ଦାସ, ଫାଇନାଲିଷ୍ଟ ଅଫ୍ ଓଡ଼ିଶାର ନୂଆ ସ୍ୱର ଆଉ ପ୍ଲେବ୍ୟାକ୍ ସିଙ୍ଗର ସ୍ୱୟଂ ପାଢ଼ୀ। ପାଦର ପାଉଁଜି ତୋର ରୋମାଣ୍ଟିକ୍ ଭର୍ସନ୍ ସେଇଟା କରିଛି, ସେଇଟା ସ୍ୟାଡ଼୍ ନୁହଁ, ସେଇଟା ରୋମାଣ୍ଟିକ୍ ହେଇଛି। ସେଥିରେ ହିରୋ ଅଛନ୍ତି ସଞ୍ଜୟ ମହାପାତ୍ର। ସଞ୍ଜୟ ମହାପାତ୍ର ଅଛନ୍ତି ସେଥିରେ ହିରୋ। ଆଉ ସେ ଗୀତଟା ରୋମାଣ୍ଟିକ୍ ଫ୍ଲେଭରରେ ଆସିଛି ଆଉ ବହୁତ ବି ସୁନ୍ଦର ହେଇଛି। ଆଉ ସ୍ୱୟଂଙ୍କର ମା ୟାକୁ ଗୀତକୁ ବହୁତ ପସନ୍ଦ କରନ୍ତି। ସ୍ୱୟଂଙ୍କ ପାଖରୁ ମୁଁ ସେଇଟା ମାନେ ଖବର ନେଲି। ତ ତେଣୁ ସେଇ ଗୀତରେ ସଞ୍ଜୟ।